ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁ ଦିନର ପରୀକ୍ଷିତ ଚିରାଚରିତ ପ୍ରଥାରେ ଆମେ 2000 ମସିହା 23 ମସିହାକୁ ବିଦାୟ ଦେବା। ଆଗକୁ ଆସୁଛି 2024 ମସିହା। ଏଇ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ। Change is permanent in the materialist world, but change cannot be change. ଆପଣମାନେ ଅପେକ୍ଷାରତ 2024 ମସିହାଟି 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଏଇ 2024 ଇଏ ଇଂରାଜୀ ବର୍ଷ ଆଜ୍ଞା, ଓଡ଼ିଆ ବର୍ଷ ନୁହଁ। ଓଡ଼ିଆ ବର୍ଷ ଆସିବ 14/4/2024 ରବିବାର, ବିଷୁବ ସଂକ୍ରାନ୍ତି, ମେରୁ ସଂକ୍ରାନ୍ତି ଦିନ ନୂଆ ପଞ୍ଜିକା ମିଶିବ, ନୂଆ ଓଡ଼ିଆ ନୂଆ ବର୍ଷ। କିନ୍ତୁ ଚିରାଚରିତ ପ୍ରଥାରେ ଇଂରାଜୀ ନୂଆ ବର୍ଷ 2024 ମସିହାଟି 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଓଡ଼ିଶା ପ୍ରଦେଶ ପାଇଁ, ଭାରତ ବର୍ଷ ସକାଶେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସୁନାମଧନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାଙ୍କ ରାଶି ନକ୍ଷତ୍ର 5/3 ମୃଗଶିରା ମିଥୁନ, ତାଙ୍କର କିପରି କଟିବ ଏବଂ ସୁନାମଧନ୍ୟ ଜନପ୍ରିୟ ବକ୍ତା ସୁବକ୍ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରାଶି ନକ୍ଷତ୍ର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି ବିଛା ଲଗ୍ନ, ତାଙ୍କର କିପରି କଟିବ, ଆମର ଦୈନନ୍ଦିନ ଜୀବନ, ବେକାର ସମସ୍ୟା, ଆର୍ଥିକ ସ୍ଥିତି, ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଉଜ୍ଜଳମୟ ଭବିଷ୍ୟତ, ବ୍ୟବସାୟମାନଙ୍କ ପାଇଁ ଉତ୍ତର ଉତ୍ତର ଉନ୍ନତି, ଋଣ ପରିଶୋଧ ଏବଂ ପ୍ରଧାନ କଥା ହେଲା 2024 ମସିହାଟି ହେଉଛି ନିର୍ବାଚନର ବର୍ଷ। ସାରା ଭାରତବର୍ଷରେ ନିର୍ବାଚନ ହେବ। 2024 ମିଶାଇଲେ ସଂଖ୍ୟା ହେଉଛି 8। 2 + 2 + 4 ମିଶାଇଲେ 8। 8 ହେଲା ସଂଖ୍ୟା ତତ୍ପରେ ଶନିଙ୍କର ପ୍ରତିନିଧିତ୍ୱ କରନ୍ତି। ସୌଭାଗ୍ୟବଶତଃ ନ୍ୟାୟଦାତା, ଦଣ୍ଡଦାତା, ବୃହତ୍ତର ଯିଏ ଦଣ୍ଡ ଦିଅନ୍ତି କ୍ଷୁଦ୍ରତର ଅପରାଧ ପାଇଁ ଶନି 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିବେ, ନ୍ୟାୟ ପ୍ରଦାନ କରିବେ। ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିଯିବ। ଏପରିକି ରାଜନୀତିରେ ହଟଚମଟ ସୃଷ୍ଟି ହେବ। ଯେଉଁମାନେ ଯୋଗ୍ୟତା ହାସଲ କରି ବେକାର ଅବସ୍ଥାରେ ଅଛନ୍ତି ସେମାନଙ୍କୁ କିପରି ନିଯୁକ୍ତି ମିଳିବ, ଏହି ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ଓଡ଼ିଶା ପ୍ରଦେଶରୁ। ଓଡ଼ିଶାର ରାଶି ନକ୍ଷତ୍ର ହେଲା 7 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଭାରତ ବର୍ଷର ମଧ୍ୟ ରାଶି ନକ୍ଷତ୍ର ହେଲା 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଏଣୁ ଯେହେତୁ କି କର୍କଟ ରାଶି ପାଇଁ ଶନିଙ୍କ ସ୍ଥିତି ଅଷ୍ଟମରେ ରହିଛି, କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ଏଣୁ ଓଡ଼ିଶା ପ୍ରଦେଶ କଥା ଯଦି ଦେଖିବା ସ୍ଥିତି ବଦଳିଯିବ। ଏ ଯେଉଁ ନିର୍ବାଚନ ଆଗକୁ ଆସୁଛି, ନିର୍ବାଚନ ବର୍ଷ ବୋଲି କହିଲି, ସମସ୍ତ ରାଜନୈତିକ ଦଳ ନିଜର ଗଣତନ୍ତ୍ର ଗଣ ଯା ସମସ୍ତଙ୍କର ତନ୍ତ୍ର ଯାର ତାର ଫର୍ମୁଲାରେ ଦାବି କରୁଛନ୍ତି ଆମେ ସରକାର କରିବୁ ବୋଲି। କିନ୍ତୁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ଭାବେ ଏଇ ନକ୍ସାକୁ ପରିବର୍ତ୍ତନ କରିଦେବ। ଏଣୁ ଓଡ଼ିଶାରେ ଝୁଲା ସରକାର ହେବ। କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରିବେ ନାହିଁ କିମ୍ବା ସରକାର ଏକାକୀ କରିପାରିବେ ନାହିଁ। ସରକାର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କାରଣ ସାମ୍ବିଧାନିକ ଅଧିକାର। କିନ୍ତୁ ମାତ୍ର ଯଦି କହୁଛି କୌଣସି ରାଜନୈତିକ ପ୍ରାଦେଶିକ ହଉ କିମ୍ବା ଜାତୀୟ ରାଜନୈତିକ ଦଳ ହଉ, ସଂଖ୍ୟା ନିରଙ୍କୁଶ ସଂଖ୍ୟା ହାସଲ କରିପାରିବେ ନାହିଁ। ଯେହେତୁ କି ଶନିଙ୍କର ସ୍ଥିତି ଅବସ୍ଥିତି, ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ତାଙ୍କର ତୃତୀୟ, ସପ୍ତମ, ଦଶମ ଅଶୁଭ ଦୃଷ୍ଟି ଯୋଗୁଁ ଝୁଲା ସରକାର ହେବା ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଶୁଭ କଥା, ଓଡ଼ିଶା ପାଇଁ କୌଣସି ପ୍ରକାର ପରାଗ କିମ୍ବା ଗ୍ରହଣ ନାହିଁ। ଯଦି ହଉଛି ଗ୍ରହଣ ପରାଗ ଲାଗିବ, ଓଡ଼ିଶାକୁ ଦେଖାଯିବ ନାହିଁ। ଏଣୁ ଭୟଭୀତ ହେବାର ଯଥାର୍ଥତା ନାହିଁ। ଓଡ଼ିଶା ଜନସାଧାରଣ, ଚାଷୀ ମୂଲିଆ କୁହନ୍ତୁ, ମହିଳା କୁହନ୍ତୁ ବା ଆଦିବାସୀ କୁହନ୍ତୁ, ଏମାନଙ୍କର ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ପ୍ରତିଦ୍ୱନ୍ଦିତାମୂଳକ ଭାବରେ ବିଭିନ୍ନ ପ୍ରକାର ଯୋଜନା ଘୋଷଣା କରିବେ। ବେକାର ସମସ୍ୟା ଅଧିକାଂଶ ମାତ୍ରାରେ ସମାଧାନ ହେବ, କିନ୍ତୁ ଦରଦାମ ଆକାଶ ଛୁଆଁ ହେବ, ସ୍କାଇ ରକିଂ ପ୍ରାଇସ୍ ରାଇଜ୍। ଫଳରେ ଗ୍ରାମ ପଞ୍ଚାୟତ ଠାରୁ ଆପଣଙ୍କର ଜିଲ୍ଲାପାଳ, ରାଜ୍ୟପାଳ, ରାଷ୍ଟ୍ରପତି, ବିଧାନସଭା, ଲୋକସଭା ପ୍ରଭୃତି ଜନ ଆନ୍ଦୋଳନ ସୃଷ୍ଟି ହେବ। ଯେହେତୁ କି ଆପଣଙ୍କର ଯଦି ଦେଖିବା, ବର୍ତ୍ତମାନର 8 ସଂଖ୍ୟା ହେଲା ଶନିଙ୍କର ପ୍ରତିନିଧିତ୍ୱ କରୁଛନ୍ତି। ନିର୍ବାଚନ ବର୍ଷ ହେଲେ ମଧ୍ୟ ଜନସାଧାରଣ, ଭୋଟର୍ସ, ଏମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଗୋଟିଏ କହିବେ, ଜଣକୁ ଦେବେ। ଏଣୁ ଆପଣ ଏପରିକି ଏକ୍ଜିଟ୍ ପୋଲ୍ ମଧ୍ୟ ତାଙ୍କ କାଲକୁଲେସନରେ ଫେଲ୍ ମାରିବେ। କହିବେ ଗୋଟିଏ, କରିବେ ଗୋଟିଏ, ଫଳରେ ସ୍ଥିତି ବଦଳିଯିବ। ଯେହେତୁ କି ଶନି ବର୍ତ୍ତମାନ ନ୍ୟାୟଦାତା, ଦଣ୍ଡଦାତା ହିସାବରେ ସାରା ବର୍ଷ ନିୟନ୍ତ୍ରଣାଧୀନ କରିବେ। 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ନ୍ୟାୟଦାତା, ଦଣ୍ଡଦାତା ଶନି କୁମ୍ଭ ରାଶିରେ ଅବସ୍ଥାନ କରିବେ। ଏହା ବ୍ୟତୀତ ମୀନ ରାଶି ଗୃହରେ ରାହୁ ଅବସ୍ଥାନ କରିବେ, କନ୍ୟା ରାଶି ଗୃହରେ କେତୁ ଅବସ୍ଥାନ କରିବେ। ଆଉ ରବି ଯିଏକି ପ୍ରଶାସନିକ ସକଳ ଶକ୍ତିର ଆଧାର, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଗୋଟିଏ ଘରୁ ଗୋଟିଏ ଘର ଚଳନ ହୋଇ ଏପରିଟି 12ଟି ମାସ ମଧ୍ୟ ପୂର୍ଣ୍ଣାଙ୍ଗ କରିବେ। ଆମେ ଯଦି ବିଚାର କରିବା, ବାହ୍ୟ କଥା ଆପଣ ବିଚାର କରନ୍ତୁ ନା, ଲୋକମାନଙ୍କ ସ୍ଥିତି, ଜନଗହଳି, ଜନସମୁଦ୍ର, ସଭା ସମିତିର ଜନସଂଖ୍ୟା ଦେଖି ଆକଳନ କରିବେନି, ଏକ୍ଜିଟ୍ ପୋଲ୍ ଫେଲ୍ ମାରିବ। ଏଣୁ ନିଶ୍ଚିତ ଭାବେ ନିୟନ୍ତ୍ରଣାଧୀନ କରିବେ ଭଗବାନ। ଯେହେତୁ କି ଶନି ନ୍ୟାୟଦାତା, ଶନି ହେଉଛନ୍ତି ଆପଣଙ୍କର ନ୍ୟାୟ ପ୍ରଦାନ କରନ୍ତି। ଫଳରେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ନିର୍ବାଚନର ସଂସ୍କାର ଆଣିବେ। ଫଳରେ ନିର୍ବାଚନ ପଦ୍ଧତି କୁହନ୍ତୁ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଯେଉଁ ବିଭ୍ରାନ୍ତ କରାଯାଉଛି, ସେଥିପାଇଁ ଆଙ୍କୁଶ ଲଗେଇବେ। ଏପରିକି ଭାଷଣରେ ମଧ୍ୟ ଆଙ୍କୁଶ ରହିବ। ଏଣୁ ସମୁଦାୟ ବର୍ଷଟି ଶନି ନିଶ୍ଚିତ ଭାବରେ 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ରହୁଥିବା ଯୋଗୁଁ ଜନସାଧାରଣ ଉପକୃତ ହେବେ। ପରିବର୍ତ୍ତନ ନିଶ୍ଚିତ। ସେ ରାଜ୍ୟ କଥା କୁହନ୍ତୁ, କେନ୍ଦ୍ର କଥା କୁହନ୍ତୁ, କେନ୍ଦ୍ରରେ ମଧ୍ୟ ଆପଣ ଦେଖିବେ ସ୍ଥିତି ବଦଳିଯିବ, ଲୋକଙ୍କର ଚିନ୍ତାଧାରା ବଦଳିଯିବ, ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ଯୋଜନା, ପ୍ରଲୋଭନ ସତ୍ତ୍ୱେ ଭୋଟ ବାକ୍ସରୁ ଭୋଟ ବାହାରିଲା ବେଳେ ଗାଣିତିକ ହିସାବ ନିକାଶ ପରିବର୍ତ୍ତନ କରିଦେବ। କିନ୍ତୁ ଶୁଭ ହେଲା ଯେ କୌଣସି ପଡ଼ୋଶୀ ରାଷ୍ଟ୍ର ଚାଇନା କିମ୍ବା ପାକିସ୍ତାନ ପଟୁ ଆମ ପ୍ରତି ବିପଦ ନାହିଁ, ବିପଦ ହେବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆପଣଙ୍କର କାର୍ତ୍ତିକ ମାସ ଅକ୍ଟୋବର ମାସରେ ଓଡ଼ିଶାବାସୀଙ୍କ ପାଇଁ ବନ୍ୟା ବାତ୍ୟା ଦେଖାଦେବ। ଜୀବନହାନି ନଥିଲେ ମଧ୍ୟ ସରକାର ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ଗ୍ରହଣ କରିବେ, ନିୟନ୍ତ୍ରଣାଧୀନ ରହିବେ। ବେକାରମାନଙ୍କ ପାଇଁ ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି, ଚାକିରି ପାଉନାହାନ୍ତି, ପ୍ରତିଦ୍ୱନ୍ଦିତାମୂଳକ ଭାବରେ ସେମାନେ ନିଯୁକ୍ତି ପାଇବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ରନ୍ଧନ ଗ୍ୟାସ୍, ତରଳ ପଦାର୍ଥ, ଅତ୍ୟାବଶ୍ୟକ ଜିନିଷର ଦରଦାମ ନିର୍ବାଚନ ଯୋଗୁଁ ବହୁମାତ୍ରାରେ ହ୍ରାସ ପାଇବ। ସ୍ୱାସ୍ଥ୍ୟଗତ ସମସ୍ୟା ସମାଧାନ ହେବ। ଏଣୁ ବ୍ୟତିବ୍ୟସ୍ତ ହେବାର ନାହିଁ, ପରିବର୍ତ୍ତନ ସୁନିଶ୍ଚିତ। ଓଡ଼ିଶାରେ ଝୁଲା ସରକାର ହେବ ଏବଂ କେନ୍ଦ୍ରରେ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ବି ଦେଖାଦେବ। ଇଏ ଥିଲା ଦେଶ ଆଉ ରାଜ୍ୟ କଥା। କିନ୍ତୁ ଆପଣମାନେ ପେସେନ୍ସ ନାହିଁ ଆଉ ଜଗେଇବା ପାଇଁ। କିନ୍ତୁ ମନେ ରଖନ୍ତୁ, patience with self is confidence, patience with family is a love, patience with others is a respect, but lack of patience became a patient. ଏଣୁ ପେସେଣ୍ଟ ହେବେ ନାହିଁ। ଆମେ 12ଟି ରାଶି କଥା ଦେଖିବା। 12ଟି ରାଶି, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଇଏ ଯେଉଁ ବିଚାର ଆମେ କରୁଛେ ସମ୍ପୂର୍ଣ୍ଣ ଭାବରେ ଗୋଚର। ଆପଣମାନଙ୍କର ଜାତକ ଅଛି, ଯେହେତୁ କି ଜାତକ ହେଲା ଥିଓରି, ଆଉ ବର୍ତ୍ତମାନ ଗୋଚର ଯେଉଁ ଆମେ ଆଲୋଚନା କରୁଛେ ଇଏ ହେଲା ପ୍ରାକ୍ଟିକାଲ।
ପ୍ରାକ୍ଟିକାଲରୁ 50ରୁ 49 ମାର୍କ ଆଣିଲେ ମଧ୍ୟ ଜାତକର ମହାଦଶା ଅନ୍ତର୍ଦଶା ସ୍ଥିତି ଯଦି ଅଛି, ଆପଣଙ୍କର ଫଳାଫଳ ମଧ୍ୟ ପରିବର୍ତ୍ତନ ଘଟିବ। ଆମେ ଆରମ୍ଭ କରିବା ମେଷ ରାଶି ଠାରୁ। ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶି ପାଇଁ ଖରାପ ସମୟ ଥିଲା, ଅଛି, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ମୁଁ କହିଛି, change is permanent in the materialistic world. 1/5/2024 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ। ଫଳରେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆମୂଳଚୂଳ ପରିବର୍ତ୍ତନ ହେବ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ରାଜନୈତିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବେକାର ରହିଯାଇଥିବା ସନ୍ତାନ ସନ୍ତତି ବା ଯୁବକମାନେ ପ୍ରାଇଭେଟ ସେକ୍ଟର, ଅର୍ଥ ଲଗାଣକାରୀ ସଂସ୍ଥାରେ ନିଯୁକ୍ତି ପାଇଁ କାର୍ଯ୍ୟରତ ରହିବେ। ଆରକ୍ଷୀ ବାହିନୀ, ପୋଲିସ ବିଭାଗରେ କାର୍ଯ୍ୟରତ ରହିବେ। ସାମରିକ ବିଭାଗରେ ନିଯୁକ୍ତି ମିଳିବ। ଦେହ ସୁସ୍ଥ ରହିବ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ, ଯେହେତୁ କି 30/4/2024 ପର୍ଯ୍ୟନ୍ତ ବୃହସ୍ପତି ଶୁଭ ନାହାନ୍ତି, ଏଣୁ ଅନିଶ୍ଚିତତା ସୃଷ୍ଟି ହେବ। କିନ୍ତୁ ପ୍ରଶ୍ନ ଉଠୁନାହିଁ ଆପଣ ଭୟଭୀତ ହେବାର, କାରଣ ମେଷ ରାଶି ଗୃହରୁ ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ କୁମ୍ଭ ରାଶି ଗୃହରେ ଶନି ନ୍ୟାୟଦାତା ଅବସ୍ଥାନ କରୁଥିବା ଯୋଗୁଁ ଆତ୍ମସନ୍ତୋଷ ପାଇଁ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ଆଗକୁ ଆସୁଥିବା, କହିଛି ମୁଁ ଆପଣଙ୍କୁ ଆରମ୍ଭରୁ ଯେ 2024 ମସିହା ହେଉଛି ନିର୍ବାଚନ ବର୍ଷ, ଏଣୁ ପ୍ରତିଦ୍ୱନ୍ଦିତା କରିବା ନିଶ୍ଚିତ। ଯଦି 1/5 ପରେ ନିର୍ବାଚନ ହେଉଥିବ, ଜିତିବା ମଧ୍ୟ ସୁନିଶ୍ଚିତ। ଯଦି ନାହିଁ, ନିର୍ବାଚନ ଭିତରେ ପଶନ୍ତୁ ନାହିଁ। ଏଣୁ ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବାକୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବ କାର୍ଯ୍ୟ ସିଦ୍ଧି ମନ୍ତ୍ରକୁ ପଠନ କରିବେ। ଇଏ ଥିଲା ମେଷ। ବୃଷ ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ଏଇ ଯେଉଁ ବ୍ୟବସାୟିକ ଭାବରେ ପ୍ରଚାର କରାଯାଉଛି, ତାଙ୍କୁ ବିଶ୍ୱାସ କରନ୍ତୁ ନା। ବୃଷ ରାଶି ସମସ୍ତେ ଡରାନ୍ତି କେବଳ ଶନିକି। ଶନି ହେଲେ ଟାସ୍କ ମାଷ୍ଟର, ଶନି ହେଲେ ନ୍ୟାୟଦାତା। ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି ନବମାଧିପତି, ଭାଗ୍ୟାଧିପତି, କୋଣାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ 1/1/2024 ଠାରୁ ଲଗାତାର ଭାବରେ 31/12/2024 ପର୍ଯ୍ୟନ୍ତ କୁମ୍ଭ ରାଶିରେ ଅବସ୍ଥାନ କରିବେ। ସୌଭାଗ୍ୟବଶତଃ ବୃଷ ରାଶି ପାଇଁ ଏକାଦଶ ସ୍ଥାନରେ ଇଚ୍ଛା ପୂରଣ ଲାଭ ଗୃହରେ ସାରା ବର୍ଷ ଶନି ରହିଲେ ମୂଳ ତ୍ରିକୋଣ ଗୃହରେ, ରାହୁ ମଧ୍ୟ ରହିବେ ଏକାଦଶ ସ୍ଥାନରେ। ଏଣୁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଯେଉଁମାନଙ୍କର କମ୍ପ୍ୟୁଟର କ୍ଷେତ୍ରରେ ଯୋଗ୍ୟତା ଅଛି ବା କର୍ପୋରେଟ୍ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଫରେନ୍ କଣ୍ଟ୍ରିକୁ ଅଧିକ ଉପାର୍ଜନ ପାଇଁ ଗସ୍ତ କରିବେ। ବେକାରମାନଙ୍କ ପାଇଁ ନିଯୁକ୍ତି ସୁନିଶ୍ଚିତ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କ ଅନୁମୋଦନ କ୍ରମେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ରାଜନୀତି କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୃଷକମାନେ ଅଧିକ ଉପାର୍ଜନକ୍ଷମ ହେବେ। ମହିଳା ଯେଉଁ ସଂରକ୍ଷଣ ହେବ ଏବଂ ଆଗକୁ ଆସୁଥିବା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ ଏବଂ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବେ, ଜୟଯୁକ୍ତ ମଧ୍ୟ ହେବେ। ଏହା ବ୍ୟତୀତ ପରିବାର ସହିତ ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣକୁ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଠାରୁ ବୃହସ୍ପତି ଚଳନ ଠାରୁ ଭଲ ସମୟ ଆରମ୍ଭ ହୋଇଛି।
ଉପଭୋଗ କରୁଛନ୍ତି। କିନ୍ତୁ ଆଜ୍ଞା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ଏଣୁ ବର୍ଷାରେ ଭିଜିବାକୁ ପଡ଼ିବ। ନିଶ୍ଚିତ ଭାବେ ଇନ୍ଦ୍ରଧନୁ ଦେଖିବେ। ମିଥୁନ ରାଶି ପାଇଁ ସେ ରଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ, ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ କି ନାଇଟ୍ ୱାଚର ହୁଅନ୍ତୁ, ଏହି ଶୁଭ ସମୟ ମିଥୁନ ରାଶି ପାଇଁ 30/4/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଅର୍ଥ ସଞ୍ଚୟ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଉଦ୍ୟମରେ ସଫଳତା ମିଳିବ, ଦୂରଯାତ୍ରା କରିବେ। କିନ୍ତୁ ଦୁଃଖର ବିଷୟ, ଧନକାରକ ସନ୍ତାନକାରକ ବୃହସ୍ପତି ଯେତେବେଳେ 1/5/2024 ତାରିଖ ଦିନ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ, ମିଥୁନ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ହେବେ। ଦ୍ୱାଦଶ ଗ୍ରହ ହେଲା ଅସୁସ୍ଥତା, ଦ୍ୱାଦଶ ଗ୍ରହ ହେଲା ଚିକିତ୍ସାଳୟରେ ଭର୍ତ୍ତି, ଦ୍ୱାଦଶ ଗ୍ରହ ହେଲା ଚିକିତ୍ସକଙ୍କର ଦ୍ୱାରସ୍ଥ। ଏଣୁ ସେ ରଜା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ କି ଯାହା ହୁଅନ୍ତୁ ନା କାହିଁ, ଶାରୀରିକ ଅସୁସ୍ଥତା ପରିଲକ୍ଷିତ ହେବ। ଦେହ ଆସ୍ତେ ଆସ୍ତେ ଦୁର୍ବଳ ହୋଇପଡ଼ିବ, ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ 1/5 ପରେ ଆଶା ଆଶଙ୍କାର ସମ୍ମୁଖୀନ ହେବେ। କିନ୍ତୁ ସୌଭାଗ୍ୟବଶତଃ ମିଥୁନ ରାଶି ପାଇଁ ନବମ ତଥା ଭାଗ୍ୟ ସ୍ଥାନରେ ଶନି ସାରା ବର୍ଷ ଅବସ୍ଥାନ କରୁଥିବା ଯୋଗୁଁ ପୂଜା ଅର୍ଚ୍ଚନା କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି କରିବେ। ଏଣୁ ଭୟଭୀତ ହେବେ ନାହିଁ। ସାରା ପୃଥିବୀ ବୁଲି ଦିଅନ୍ତୁ, ଗୋଟାଏ କାରଖାନା ମୋତେ ଦେଖେଇ ପାରିବେ ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। Where there is a problem, there is a solution. ଏଣୁ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା କରିବେ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, କିନ୍ତୁ ମନ୍ଥର ଗତିରେ ଚାଲିବ। ବେପାରର ଅଭିବୃଦ୍ଧି ପାଇଁ କୁବେର ଯନ୍ତ୍ରକୁ ପୂଜା କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତୁ ନା, ଏଥର ସ୍ଥିତି ଦୋହଲି ଯିବ, ଆଶା ଆଶଙ୍କାରେ ପରିଣତ ହେବ। ଏଣୁ ଅର୍ଥ ଶ୍ରାଦ୍ଧ କରନ୍ତୁ ନା। ଇଏ ଥିଲା ମିଥୁନ। କର୍କଟ ରାଶି, ଭାରତବର୍ଷର କର୍କଟ ରାଶି 8/4 ପୁଷ୍ୟା କର୍କଟ। ଓଡ଼ିଶା ପ୍ରଦେଶର କର୍କଟ ରାଶି 8/4 ପୁଷ୍ୟା କର୍କଟ। ଏଣୁ କର୍କଟ ରାଶି ପାଇଁ ସୌଭାଗ୍ୟବଶତଃ ଏକାଦଶ ସ୍ଥାନ ଇଚ୍ଛା ପୂରଣ, ଲାଭ ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି ରହିବେ, ସାରା ବର୍ଷ ରହିବେ। ଏଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଯେଉଁମାନେ ଅର୍ଥ ଲଗାଣକାରୀ ସଂସ୍ଥାରେ କାର୍ଯ୍ୟରତ, ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟ କରି ଆସୁଛନ୍ତି କିମ୍ବା ଭେଷଜ ବିଦ୍ୟା, ମେଡ଼ିସିନ, ଆଇନ ବ୍ୟବସାୟ, ଓକିଲାତି ଯେଉଁମାନେ କରୁଛନ୍ତି, ଜଟିଳ ସମସ୍ୟାକୁ ସରଳ ଉପାୟରେ ସମାଧାନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। କର୍କଟ ରାଶି ଯୋଗୁଁ କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ଗ୍ରହମାନେ ଆପଣଙ୍କୁ ନିୟନ୍ତ୍ରଣାଧୀନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚେଇବେ। ସନ୍ତାନ ସନ୍ତତିମାନେ ଶିକ୍ଷା, ପରୀକ୍ଷା, ଏପରିକି ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦୂରଯାତ୍ରା କରିବେ, ବିଦେଶ ଯାତ୍ରା କରିବେ, ନୂତନ ଯାନବାହନ କ୍ରୟ କରିବେ। ରାଜନୀତି କ୍ଷେତ୍ରରେ ନିର୍ବାଚନ କଲେ ଜିତିବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always a lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। ଯେହେତୁ କି ବର୍ତ୍ତମାନ ଦେଖିବା 2023ରେ ଅକ୍ଷୟ ତୃତୀୟା ଠାରୁ ନବମ ତଥା ଭାଗ୍ୟସ୍ଥାନରେ ମେଷ ରାଶିରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ତାପରେ 1/5 ପରେ ଦଶମ ସ୍ଥାନକୁ ଯିବେ। ଏଣୁ ସମୁଦାୟ ବର୍ଷଟି ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଉଦ୍ୟମରେ ସଫଳତା ମିଳିବ, ଦୁଃସାହସିକ ପଦକ୍ଷେପ ନେବେ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ଏପରିକି ମନପସନ୍ଦର ବିଷୟବସ୍ତୁରେ ଗବେଷଣାତ୍ମକ ଶିକ୍ଷା ମଧ୍ୟ ଅର୍ଜନ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ସୁରୁଖୁରୁରେ ଦୈନନ୍ଦିନ ଜୀବନ ଛାତ୍ର ଜୀବନ, କର୍ମମୟ ଜୀବନ, ରାଜନୈତିକ କ୍ଷେତ୍ରରେ ରାଜନୈତିକ ଜୀବନକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ପ୍ରିୟ ପାତ୍ର ହେବେ। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଖେଳକୁଦରେ ମଧ୍ୟ ଜୟଯୁକ୍ତ ହେବା ସୁନିଶ୍ଚିତ। ଯଦି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ଥାମ୍ପିଂ ମେଜରିଟି, ବହୁ ସଂଖ୍ୟ ଭୋଟରେ ଜୟଯୁକ୍ତ। ଯଦି ଉଭୟଙ୍କର ଯଦି ସିଂହ ରାଶି ହୋଇଥିବ, ହୁଏତ ନକ୍ଷତ୍ରକୁ ନେଇ ଗାଣିତିକ ହିସାବ ନିକାଶ କରିବେ, କିନ୍ତୁ ଉଦ୍ୟମରେ ସଫଳତା ମିଳିବା ସୁନିଶ୍ଚିତ। ଯେହେତୁ କି ବୃହସ୍ପତିଙ୍କ ସ୍ଥିତି ଥିଲା ଭଲ, ଆଗକୁ ରହିବ ଭଲ, ଏଣୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଭିନ୍ନ ଦିଗରୁ there will be windfall of money, ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ, ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଦେହ ଭଲ ରହିବ। ଦୁଃସାହସିକ ପଦକ୍ଷେପ ନେଇ ପଦମର୍ଯ୍ୟାଦାକୁ ପରିବର୍ଦ୍ଧିତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। ଖରାପ ସମୟ ଚାଲିଥିଲା, ଚାଲିଛି। ଶାରୀରିକ ଅସୁସ୍ଥତା ଲାଗି ରହିଛି, ଅର୍ଥ ବ୍ୟୟ ହେଉଛି, ବିବାହ ପ୍ରସ୍ତାବ ଆସି ଭାଙ୍ଗି ଯାଉଛି, କିନ୍ତୁ ଭୟଭୀତ ହେବେନି ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 12 ଘଣ୍ଟା ରାତି ସରିବାକୁ ଯାଉଛି। 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, କୃଷ୍ଣପକ୍ଷର ମଧ୍ୟ ଅନ୍ତ ଘଟୁଛି। ଏଣୁ ଶୁକ୍ଳପକ୍ଷ ଦିନ ଆସୁଥିବା ଯୋଗୁଁ 1/5/2024 ତାରିଖ ଦିନ ବୃହସ୍ପତି, ଯିଏକି ଗୁରୁ ଶୁଦ୍ଧି, ସିଏ ଯିବେ ଆପଣଙ୍କ ନବମ ସ୍ଥାନ ଭାଗ୍ୟ ସ୍ଥାନକୁ ବୃଷ ରାଶିକୁ। ଏଣୁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବେକାରମାନେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। ଅର୍ଥ ଲଗାଣକାରୀ ସଂସ୍ଥାରେ ଅର୍ଥ ବିନିଯୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। 1/5 ବେଳକୁ ଆଉ ନିର୍ବାଚନ ନଥିବ ଆଜ୍ଞା, କାହିଁକିନା 21/5/2024 ଭିତରେ ସାମ୍ବିଧାନିକ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର କ୍ଷମତା ନେବାକୁ ପଡ଼ିବ, ନହେଲେ ସାମ୍ବିଧାନିକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କ'ଣ। ତେଣୁ ଆପଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ତୀର୍ଥଯାତ୍ରା, ଦୂରଯାତ୍ରା, ବିଦେଶ ଯାତ୍ରା କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁଥିର ପୁନରୁଦ୍ଧାର ହେବ। କିନ୍ତୁ ଏସବୁ ଶୁଭ ସମୟ 1/5/2024 ଠାରୁ ସାରା ବର୍ଷ ଆପଣ ଉପଭୋଗ କରିବେ, ଆଉ ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା କନ୍ୟା। ଆମେ ବର୍ତ୍ତମାନ ବିଚାର କରିବା ତୁଳା। ତୁଳା ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ 23/4/2023 ଠାରୁ ଆରମ୍ଭ ହୋଇଛି। ତୁଳା ରାଶି, ତୁଳା ଲଗ୍ନ ପାଇଁ ନ୍ୟାୟଦାତା, ଦଣ୍ଡଦାତା ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ସୌଭାଗ୍ୟବଶତଃ 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ଶନି ତାଙ୍କର ମୂଳ ତ୍ରିକୋଣ ଗ୍ରହ କୁମ୍ଭ ରାଶି ରହିବେ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ପରିବାରରେ ଯେଉଁ ଭୁଲ ବୁଝାମଣା ଥିଲା, ମତାନ୍ତର ମନାନ୍ତର ଥିଲା, ଯେଉଁ ଅହଙ୍କାର ଥିଲା, ସ୍ତ୍ରୀଙ୍କର ଭଲ ଚାଲୁଥିବା ଯୋଗୁଁ ଆପଣ ନିଶ୍ଚିତ ଭାବେ ଶରଣାପନ୍ନ ହେବେ। ଉଦ୍ୟମରେ ସଫଳତା ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ। କ୍ଷମତାର ବଳ ମଧ୍ୟରେ ରହିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ। ନୂତନ ଯାନବାହନ କ୍ରୟ କରିବେ। କୌଣସି ନୂତନ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରି ବ୍ୟବସାୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଖରାପ ଚାଲିଥିଲା, ଖରାପ ଚାଲୁଛି। ସେ ରଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ। ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ। ସେ ଯେଉଁ କ୍ଷମତାର ବଳ ଭିତରେ, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ 1/5/2024 ପରେ ଯେତେବେଳେ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କରିବେ, ବିଛା ରାଶି ପାଇଁ ସପ୍ତମ ବୃହସ୍ପତି ହେବେ। ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ, କିନ୍ତୁ ନିର୍ବାଚନ ସରିଯାଇଥିବ, ଆପଣଙ୍କ ବିରୁଦ୍ଧରେ ଫଳାଫଳ ଘୋଷଣା ହେଇଯାଇଥିବ। ଆପଣଙ୍କର ଅହଙ୍କାର, ଔଦ୍ଧତ୍ୟ ଆପଣଙ୍କୁ ତଳିତଳାନ୍ତ କରିଦେବ। ଆପଣ ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରି ଆପଣଙ୍କୁ ତଳିତଳାନ୍ତ କରିଦେବେ। କିନ୍ତୁ ଭଲ ସମୟ ଆସିଲା ବେଳୁ ଆଉ ଆପଣଙ୍କୁ ସୁବିଧା ସୁଯୋଗ ନଥିବ। କିନ୍ତୁ ବର୍ତ୍ତମାନ ବିଛା ରାଶି ପାଇଁ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ କଟୁ ଟିପ୍ପଣୀ ଦେବେ, ଷଷ୍ଠୀକରଣ ମାଗିବେ, ଏପରିକି ମାନହାନି ମକଦ୍ଦମାର ସମ୍ମୁଖୀନ ହେବାର ଷଷ୍ଠ ସ୍ମରଣ ମିଳୁଛି। ଆପଣଙ୍କର ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ନଥିବା ଯୋଗୁଁ ଜନପ୍ରିୟତା ବହୁମାତ୍ରାରେ ହ୍ରାସ ପାଇବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ଏବଂ ବଶୀକରଣ ଯନ୍ତ୍ରକୁ ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ। ଆନ୍ତରିକତାର ସହିତ କରନ୍ତୁ, ଅହಂ ଭାବ ରଖନ୍ତୁ ନା, ନହେଲେ ତିଳଟା ବହୁ ମାତ୍ରାରେ ତାଳ ହୋଇଯିବ, ହଇରାଣ ହରକତ ହେବେ। ପ୍ରତିକାର କଲେ ପଥରଟା ପତର ହେଇଯିବ। ଯଦି ଆନ୍ତରିକତାର ନାହିଁ, ନିଶ୍ଚିତ ଭାବେ ଆପଣ ବିପଦର ସମ୍ମୁଖୀନ ହେବେ। ତେଣୁ ଏହି ପରିପ୍ରେକ୍ଷୀରେ ନିଜକୁ ସଂଶୋଧନ କରନ୍ତୁ। ଶାରୀରିକ ଅସୁସ୍ଥତା ବିଛା ରାଶି ପାଇଁ କହୁଛି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଶାରୀରିକ ଅସୁସ୍ଥତା ସମ୍ମୁଖୀନ ହେବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ବଢ଼ି ବଢ଼ି ଚାଲିବ, ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ହେବେ। ଏଣୁ ନିଜକୁ ସଂଶୋଧନ କରନ୍ତୁ, ଆଚରଣ ଉଚ୍ଚାରଣ ଭିତରେ ସମନ୍ୱୟ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ କାହାକୁ କୁହାଯାଏ? ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର। ଏଥିରେ ଯଦି ଆପଣ ସଂଶୋଧନ କରିବେ, କିଛି ମାତ୍ରାରେ ଉପଶମ ମିଳିବ ଆପଣଙ୍କର। ଦେଖିଲେ ତ ବିଛା ପର୍ଯ୍ୟନ୍ତ। ଧନୁ ରାଶି ଯିବା। ଧନୁ ରାଶିରେ ବି ତିନୋଟି ନକ୍ଷତ୍ର, 19/9 ମୂଳା ନକ୍ଷତ୍ର ଧନୁରାଶି, 20/9 ପୂର୍ବଷାଢ଼ ନକ୍ଷତ୍ର ଧନୁରାଶି, 21/9 ଉତ୍ତରଷାଢ଼ ନକ୍ଷତ୍ର ଧନୁରାଶି। ଧନୁରାଶି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରାଇବ। ଧନୁରାଶି ଗୃହଠାରୁ ତୃତୀୟ ତଥା ବିକ୍ରମ ସ୍ଥାନରେ କୁମ୍ଭ ରାଶି ଗୃହରେ ସାରା ବର୍ଷଟି 1/1/2024 ଠାରୁ 31/12/2024 ପର୍ଯ୍ୟନ୍ତ ଶନି ନ୍ୟାୟଦାତା ଦଣ୍ଡଦାତା ଅବସ୍ଥାନ କରିବେ। ଏଣୁ ଦୁଃସାହସିକ ପଦକ୍ଷେପ ନେବେ, ଶୃଙ୍ଖଳିତ ଜୀବନ ଅତିବାହିତ କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କୃଷକ, ମହିଳା, ଛାତ୍ର, ବ୍ୟବସାୟୀମାନଙ୍କ ପାଇଁ ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଦେହ ସୁସ୍ଥ ରହିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ମଧ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ଏଇ ବ୍ୟକ୍ତି ବିଶେଷ ମାନେ ନକ୍ଷତ୍ର 21/10 ଉତ୍ତରଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ରାଶି ବ୍ୟକ୍ତି ବିଶେଷ ମାନେ ମକର ରାଶି ଆଉ କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଯେଉଁମାନେ କହୁଛନ୍ତି କେବଳ ବାଣିଜ୍ୟଗତ ଉଦ୍ଦେଶ୍ୟରେ, ମୁଁ ବାରମ୍ବାର କହିଛି ନାହିଁ। ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲୁଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ସ୍ଥିତି ସୁଦୃଢ଼ ରହିବ, ଉଦ୍ୟମରେ ସଫଳତା ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରାଇବ। କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ ଭାବରେ ମନୋନୀତ ହେବେ। ରାଜନୀତି କ୍ଷେତ୍ରରେ ସାଙ୍ଗଠନିକ ସ୍ତରରେ ପ୍ରଶଂସାର ପାତ୍ର ହେବେ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବେ, କ୍ଷମତାର ବଳୟ ଭିତରେ ରହିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବାର ଷଷ୍ଠ ସୂଚନା ମିଳୁଛି। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଭୂ ସମ୍ପତ୍ତି କ୍ରୟ କରିବେ। କୌଣସି ତୀର୍ଥ ସ୍ଥାନରେ ନୂତନ ବାସଗୃହ ଖରିଦ କରିବା ନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କୁମ୍ଭ ରାଶି ପାଇଁ ସାଢ଼େ ସାତି ନାହିଁ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ।
ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅବିବାହିତମାନଙ୍କ ପାଇଁ ଶୁଭ ଖବର। ରହୁଥିବା ସ୍ଥାନରେ ସ୍ଥାନ ଠାରୁ, ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ନୂତନ ପଞ୍ଜିକା ପ୍ରକାରେ 14/4/2024 ରବିବାର ଦିନ ଓଡ଼ିଆ ନୂଆବର୍ଷ ବ୍ୟବହୃତ ପଞ୍ଜିକା ପ୍ରକାରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ହେବ। ସ୍ଥିତି, ଅବସ୍ଥିତି, ପରିସ୍ଥିତି ନିୟନ୍ତ୍ରଣାଧୀନ ରହିବ। ସନ୍ତାନ ସନ୍ତତିମାନେ ଶିକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ଓ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। କୌଣସି ସାଙ୍ଗ ସାଥୀ, ବନ୍ଧୁ ବାନ୍ଧବ, ଅଭିଭାବକ ବା ରକ୍ତ ସମ୍ପର୍କୀୟମାନେ କୌଣସି ମୂଲ୍ୟବାନ ଯାନବାହନ ହେଉ ବା କୌଣସି ପ୍ରକାର ଯନ୍ତ୍ରପାତି ହେଉ କିମ୍ବା ବାସଗୃହ ହେଉ, ଆଶ୍ଚର୍ଯ୍ୟଜନକ ଭାବରେ ଉପହାର ସ୍ୱରୂପ ମିଳିବ। ମନ ସ୍ଥିର ରହିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଯିବା ଶେଷ ରାଶି ଆଜ୍ଞା, ମୀନ ରାଶି। ତିନୋଟି ନକ୍ଷତ୍ର, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ପାଇଁ ଦ୍ୱିତୀୟ ତଥା ପରିବାର କୁଟୁମ୍ବ ଧନସ୍ଥାନରେ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ। କିନ୍ତୁ 1/5/2024 ପରେ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିଯିବେ। ଏଣୁ ଉପାର୍ଜନରେ ସାମାନ୍ୟ ଭାବରେ କମିଯିବ, ଭୟଭୀତ ହେବେ ନାହିଁ। ଯେହେତୁ କି ମୀନ ରାଶି ପାଇଁ ସେ ସମସ୍ତ ପ୍ରକାର ଉଦ୍ୟମକୁ ସେ ଜାରି କରିବେ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ଆର୍ଥିକ ସାହାଯ୍ୟ, କ୍ଷମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ବ୍ୟବସାୟୀମାନେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, real estate business, home appliance business, gold ବା ଗ୍ରୋସରୀ ଯେଉଁ ପ୍ରକାର ବ୍ୟବସାୟ କରି ଆସୁଛନ୍ତି, ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ଶାରୀରିକ ସୁସ୍ଥତା ଅନୁଭବ କରୁଥିବା ଯୋଗୁଁ ହେଲ୍ଥ is wealth. ଏଣୁ ସାରା ବର୍ଷଟି ସ୍ୱାସ୍ଥ୍ୟଗତ ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ତୀର୍ଥଯାତ୍ରା କରିବେ, ଦୂରଯାତ୍ରା କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 2024 ଇଂରାଜୀ ନୂଆ ବର୍ଷଟି ଗୋଚର ପ୍ରକାରେ କିପରି କଟିବ, ମୋର ସୀମିତ ଜ୍ଞାନ ଭିତରେ ସ୍ୱଳ୍ପ ସମୟ ମଧ୍ୟରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ବ୍ୟତିବ୍ୟସ୍ତ ହେବେ ନାହିଁ, କାହିଁକିନା ଆପଣଙ୍କର ଆଶା ମୋର ସୀମିତ ଜ୍ଞାନ ଭିତରେ ମୁଁ ପୂରଣ କଲି। 2024 ମସିହାଟି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ନିବେଦନ, ସମସ୍ତ ଦର୍ଶକ ବନ୍ଧୁମାନେ ନିଜ ନିଜର ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ, ଦେହ ଭଲ ରହୁ, ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଦେଖୁଛନ୍ତି କଲ୍ କେତେବେଳେ ଆସୁଛି, କେତେବେଳେ କଟିଯାଉଛି। ଯେଉଁମାନେ ଯେମିତି ପତ୍ର ପଠେଇଛନ୍ତି, ଆପଣମାନେ ମଧ୍ୟ ଆମକୁ ପତ୍ର ପଠେଇ ପାରିବେ, ଯାହାକି ଆମର କାର୍ଯ୍ୟକ୍ରମରେ ସେ ସ୍ଥାନ ପାଇବ। କିନ୍ତୁ ଠିକଣା ଲେଖନ୍ତୁ। ପତ୍ର ପଠେଇବାର ଠିକଣା ହେଲା Bhagya Life, care of MBC TV, plot number 144/A and 144/1, Mancheswar Industrial Area, Bhubaneswar, pin number 751010, Odisha. ପୁଣି ପୁନରାବୃତ୍ତି କରୁଛି ପତ୍ର ପଠାଇବାର ଠିକଣା: Bhagya Life, care of MBC TV, plot number 144/A and 144/1, Mancheswar Industrial Area, Bhubaneswar, pin number 751010, Odisha. ବର୍ତ୍ତମାନ ସମୟ ସରିଛି। ପୁଣି ଆସନ୍ତା ଶନିବାର ଦିନ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।